ବିଜେଡିରେ ପଡ଼ିଲାଣି ଭାଳେଣି। ନେତାଙ୍କ ବିସ୍ଫୋରକ ବୟାନ ପରେ ନବୀନ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। 27ରେ ଶଙ୍ଖ ଭବନରେ ଏକତ୍ରିତ ହେବାକୁ ଜାରି କରିଛନ୍ତି ସର୍କୁଲାର। କ'ଣ ହୋଇପାରେ କାରଣ? କାହିଁକି ମିଟିଂ ଡାକିଲେ ନବୀନ? ଏହାକୁ ନେଇ ଏବେ ବିଜେଡି ନେତା ସନ୍ଦେହରେ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ରାଜ୍ୟ ରାଜନୀତିରେ ରୁଚି ରଖୁଥିବା ବ୍ୟକ୍ତି ବିଶେଷଙ୍କ ନଜର ଏବେ ବିଜେଡି ଶିବିର ଉପରେ। କାରଣ କିଛି ନା କିଛି ଖବର ପାଟିରୁ ଆସୁଛି। କୁଜଙ୍ଗରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ କଂଗ୍ରେସ ସହ ମିଶିବା ହେଉ ଅବା ଶଙ୍ଖ ଭବନରେ ଅମରେଶ ଓ ବିରଞ୍ଚିକୁ ଗୋଟିଏ ଗୋଷ୍ଠୀ ବିରୋଧ କରିବା ହେଉ, ଏମିତି ବିଜେଡିରେ ଏବେ ଚାଲିଛି, ତା ସଂଗଠନ ଉପରେ ଉଠାଇଲାଣି ପ୍ରଶ୍ନଚିହ୍ନ। ଖାଲି ସେତିକି ନୁହେଁ, ସେଇ ଶଙ୍ଖ ଭବନରେ ଯେତେବେଳେ ପ୍ରଦୀପ ମାଝୀ ଦଳ ପରାଜୟର ତିନୋଟି କାରଣ ବାବଦରେ କହିଥିଲେ, ତା ବିଜେଡିର ନିର୍ବାଚନ ପରିଚାଳନା ଉପରେ ଲାଗିଲା ଦାଗ। ସିଧାସଳଖ ଭି.କେ. ପାଣ୍ଡିଆନଙ୍କ ଆଡ଼କୁ ଇସାରା ଗଲା। ଲଗାତାର ନେତାଙ୍କ ବିସ୍ଫୋରକ ବୟାନ ଓ ନେତାଙ୍କ ଅସନ୍ତୋଷ ଏବେ ସୁପ୍ରିମୋ ନବୀନଙ୍କ ଚିନ୍ତା ବଢ଼ାଇ ଦେଇଛି। ଏହି କାରଣ ପାଇଁ ନବୀନ ଡାକିଛନ୍ତି ଗୁରୁତ୍ୱପୂର୍ଣ୍ଣ ବୈଠକ। 27 ତାରିଖକୁ ଧାର୍ଯ୍ୟ କରାଯାଇଛି। 27ରେ ଶଙ୍ଖ ଭବନରେ ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ବିଜେଡିର ବଡ଼ ଆହ୍ୱାନ। ବରିଷ୍ଠ ନେତା, ବିଧାୟକମାନଙ୍କୁ ଯୋଗ ଦେବାକୁ କୁହାଯାଉଛି। ମାନସ ମନ୍ଥନ କରିବା ଦିଗରେ ଦଳ କାର୍ଯ୍ୟ କରିବ। ଦଳ ପରାଜିତ ହେବା ପରେ ଜିଲ୍ଲା, ବିଧାନସଭା ଓ ସଂସଦୀୟ କ୍ଷେତ୍ରବାରୀ ନବୀନ ନେତାଙ୍କ ସହ ଆଲୋଚନା କରୁଛନ୍ତି, ହାରିବାର କାରଣ ଖୋଜୁଛନ୍ତି। ସମସ୍ତ ନେତାଙ୍କଠାରୁ ଫିଡବ୍ୟାକ୍ ନେଇସାରିବା ପରେ 27ରେ ନବୀନଙ୍କ ବୈଠକ ଅନେକ କିଛି ଇସାରା କରୁଛି। ବିଜେଡ଼ିର ନେତା ପରାଜୟକୁ ଭୁଲି ପାରୁନାହାନ୍ତି। କଂଗ୍ରେସ ସହ ମିଶି ସରକାର କରିଦେବୁ ବୋଲି କହୁଛନ୍ତି। ପାଣ୍ଡିଆନଙ୍କ ଉପରେ ପ୍ରଶ୍ନ ଉଠୁଛି। ଏସବୁକୁ ବିଚାରକୁ ନେଇ ନବୀନ ଏ ବୈଠକ ଡାକିଥିବା କୁହାଯାଉଛି। ହେଲେ ଯେଉଁ ଉଦ୍ଦେଶ୍ୟ ନେଇ ଏ ମିଟିଂ ହେବ, ତାହା କ'ଣ ସଫଳ ହେବ ତ? କାରଣ ନେତାଙ୍କ ଭିତରେ ଏବେ ଅସନ୍ତୋଷ ରହିଛି। ବିଜେଡ଼ିର ଏକାଧିକ ନେତା ବିଜେପି ଲିଙ୍କରେ ଅଛନ୍ତି, ସୁଯୋଗ ଖୋଜୁଛନ୍ତି। ଏହାରି ଭିତରେ ସୁପ୍ରିମୋ ବହୁଦିନ ପରେ ଭିନ୍ନ ଭିନ୍ନ କମିଟି ଗଠନ କରିଛନ୍ତି। ଉପଦେଷ୍ଟା କମିଟି, ସଭ୍ୟ ସଂଗ୍ରହ କମିଟି ଓ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କମିଟି ଗଠନ କରି ବଢ଼ୁଥିବା ଅସନ୍ତୋଷରେ ଏକ ବିରାମ ଲଗାଇବାକୁ ଚେଷ୍ଟା କରିଛନ୍ତି। ହେଲେ ତା କେତେ ଫଳପ୍ରଦ ହେବ, ତା ସମୟ କହିବ। ଉପଦେଷ୍ଟା କମିଟିର ମୁଖ୍ୟ ହେଉଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ପ୍ରସନ୍ନକୁ ଧରି ତାଙ୍କ ଟିମ୍ରେ ରହିଛନ୍ତି 17 ଜଣ ସଦସ୍ୟ। ସେଭଳି ସଭ୍ୟ ସଂଗ୍ରହର ମୁଖ୍ୟ ଅତନୁ ସବ୍ୟସାଚୀ ନାୟକ ଥିବାବେଳେ ଏଥିରେ ଅଛନ୍ତି ବିଜେଡିର 22 ନେତା। ଅନ୍ୟପଟେ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କମିଟିର ମୁଖ୍ୟ ସଞ୍ଜୟ ଦାସ ବର୍ମା ରହିଥିବା ବେଳେ ତାଙ୍କୁ ଧରି 21ଟି ସଦସ୍ୟ ଏଥିରେ ରହିଛନ୍ତି। ଏତେ ସବୁ ନେତାଙ୍କ ତିନୋଟି କମିଟି କରି ରଖିବାର ଅର୍ଥ କ'ଣ? କୁହାଯାଉଛି, ଏ କମିଟିମାନଙ୍କ ଥିବା ନେତାଙ୍କ ମଧ୍ୟରୁ କିଛି ବିଜେପିର ଯୋଗାଯୋଗରେ ଥିବା ଆଭାସ ମିଳୁଛି। ଏହି ସମୟରେ କମିଟି କରି ସେମାନଙ୍କୁ କିଛି ଦାୟିତ୍ୱ ଦେଇଦେଲେ ବୋଧେ ଦଳ ଛାଡ଼ିବେ ନାହିଁ ବୋଲି ଏହା ଭାବୁଥାଇ ପାରନ୍ତି ଦଳର ମୁଖିଆ। ହେଲେ କମିଟି ଗଠନ କରିଦେଇ ସେମାନଙ୍କୁ ରଖିଦେଲେ ଯେ ଅସନ୍ତୋଷ କମିଯିବ, ତା ସେଭଳି ଲାଗୁନାହିଁ। ହଁ, କୁହୁଥିବା ଅସନ୍ତୋଷକୁ କିଛି ମାତ୍ରାରେ ପ୍ରଶମିତ କରାଯାଇପାରେ, ହେଲେ ସମ୍ପୂର୍ଣ୍ଣ ନୁହେଁ, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଜେଡି ଏବେ ବି ସେଇ ପାଣ୍ଡିଆନଙ୍କ ରାଜୁତି ଚାଲିଛି। ଶଙ୍ଖ ଭବନ ହେଉ ଅବା ନବୀନ ନିବାସ, ତାଙ୍କର ଆତଯାତ ଚାଲିଛି। ବିଜେଡି ନେତା ଏ ସବୁ ଜାଣୁଛନ୍ତି, ସିଧାସଳଖ ବିରୋଧ କରିପାରୁନାହାନ୍ତି, କିନ୍ତୁ ସେମାନଙ୍କ ଭିତରେ ଏକ ବିଦ୍ରୋହର ନିଆଁ ଜଳୁଛି। ଯଦି ନବୀନ ବାହାରକୁ ବାହାରିଥାନ୍ତେ, ତାହେଲେ ଦଳ ବିଜୟୀ ହୋଇଥାନ୍ତା। ନବୀନଙ୍କ କ୍ରେଜ୍ ଏବେ ବି କମି ନାହିଁ। ନବୀନ ପ୍ରଚାର ମଇଦାନକୁ ନ ଯିବା ପଛର କାରଣ ପାଣ୍ଡିଆନ ବୋଲି ଧରିଲେଣି ନେତା, ଯେଉଁ କାରଣ ପାଇଁ ଦଳରେ ଅସନ୍ତୋଷ ପଡ଼ୁଛି। ଆଉ ଏ ସବୁକୁ ଭଲ ଭାବରେ ନଜର ପକାଉଛି ବିଜେପି। ବିଜେଡି ନେତାଙ୍କ କାର୍ଯ୍ୟକଳାପରୁ ବିଜେପି ନେତା ଜାଣିସାରିଲେଣି ଯେ ଶଙ୍ଖ ଦଳିଆ ପଲିଟିସିଆନ ମାନେ ଆଉ ଖୁସିରେ ନାହାନ୍ତି, ସମୟକୁ ଅପେକ୍ଷା କରିଛନ୍ତି। ଆଉ ବିଜେପି ଏହାର ଫାଇଦା ନେବାକୁ ଅନାଇ ବସିଛି। 27ରେ ହେବାକୁ ଥିବା ବୈଠକରେ ଅକ୍ଟୋବର ଗାନ୍ଧୀ ଜୟନ୍ତୀରୁ ବିଜେଡିର ପଦଯାତ୍ରା ଉପରେ ଆଲୋଚନା ହୋଇପାରେ। ଏହା ସହ ନଭେମ୍ବରରେ ନବୀନ ଯେଉଁ ସାରା ରାଜ୍ୟ ବୁଲିବା କଥା କୁହାଯାଉଛି, ସେ ବାବଦରେ ମଧ୍ୟ ଆଲୋଚନା ହୋଇପାରେ। କାର୍ଯ୍ୟକ୍ରମକୁ କେମିତି ସଫଳ କରାଯିବ, ବିଜେଡ଼ିରେ କେମିତି ଅଧିକରୁ ଅଧିକ ସଦସ୍ୟ ଯୋଡ଼ାଯିବ, ସେ ଦିଗରେ ବି ବିଚାର ବିମର୍ଶ କରିପାରନ୍ତି ନବୀନ ପଟ୍ଟନାୟକ। ସମୟ କହିବ 27ରେ ଶଙ୍ଖ ଭବନରୁ କେଉଁ ଖବର ଆସିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।